ସ୍ୱଚ୍ଛ ଶାସନ ଦିଗରେ ଆଉ ଏକ ପାଦ। ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ମନ୍ତ୍ରୀ। ସମ୍ପତ୍ତି ତାଲିକା ପ୍ରକାଶ କରି ସାଜିଛନ୍ତି ଉଦାହରଣ। ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତ ଜନପ୍ରତିନିଧି ଓ ଅଫିସର ସମ୍ପତ୍ତି ତାଲିକା ପ୍ରକାଶ କରିବା ଲାଗି ଯେଉଁ ଘୋଷଣା ହୋଇଥିଲା ତାହା ପାଳିତ ହୋଇଛି। ସେପଟେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ ଶାସନର ବଡ଼ ନମୁନା ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟାନ୍ୟ ମନ୍ତ୍ରୀ। ନବୀନ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରକାଶ ପାଇଛି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 66,23,19,764 ଟଙ୍କା। 7ଟି ବ୍ୟାଙ୍କ ଆକାଉଣ୍ଟରେ ରହିଛି 13,10,06,011 ଟଙ୍କା। ଅସ୍ଥାବର ସମ୍ପତ୍ତିର ପରିମାଣ 13,40,04,503 ଟଙ୍କା। ସ୍ଥାବର ସମ୍ପତ୍ତିର ପରିମାଣ 64,89,15,261 କୋଟି ଟଙ୍କା। ତାଙ୍କର 1980 ମଡେଲ ଆମ୍ବାସେଡର କାର ରହିଛି। ମୋଟ ଅଳଙ୍କାର ମୂଲ୍ୟ 2,89,000 ଟଙ୍କା ଦର୍ଶାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 89,93,439 ଟଙ୍କା ହୋଇଥିବା ବେଳେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମ୍ପତ୍ତିର ମୂଲ୍ୟ 8,34,48,994 ଟଙ୍କା ଦର୍ଶାଯାଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା 32,33,471 ଟଙ୍କାର ମାଲିକ ହୋଇଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ 4,93,94,644 ଟଙ୍କାର ମାଲିକ ଅଛନ୍ତି। ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ 2,61,18,026 ଟଙ୍କା ଓ ମନ୍ତ୍ରୀ ବିକ୍ରମ ଆରୁଖଙ୍କ 4,78,47,471 ଟଙ୍କାର ସମ୍ପତ୍ତି ରହିଛି। ସମ୍ପତ୍ତି ତାଲିକା ପ୍ରଦାନ ଦୁର୍ନୀତି ରୋକିବା ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି ଯୋଜନା ସଂଯୋଜକ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ବର୍ଷକରେ 42 ଲକ୍ଷ ଟଙ୍କା ବଢ଼ିଛି। ମନ୍ତ୍ରୀ ନବକିଶୋର ଦାସଙ୍କର ରହିଛି 80ଟି ବ୍ୟବସାୟିକ ଗାଡ଼ି। ଏହାସହ ତାଙ୍କର ରହିଛି 2ଟି ରିଭଲଭର ଓ ଗୋଟିଏ ରାଇଫଲ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତିର ମୂଲ୍ୟ 4 କୋଟି, ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପତ୍ତିର ମୂଲ୍ୟ 3 କୋଟି ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 43 କୋଟି 25 ଲକ୍ଷ ଟଙ୍କା ରହିଛି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଦେବେ, ସେ ନିଶ୍ଚିତ ଦେବେ ଏବଂ ସେଥିରେ ସ୍ୱଚ୍ଛତା ମୁଁ ଭାବୁଛି ନିଶ୍ଚିତ ଭାବରେ ରହିବ। କମ୍ ବି ଦେଖେଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯିଏ ଯାହାର ରହିଛି ଯେତିକି ସେ ନିଶ୍ଚିତ ଭାବରେ ସେଟା ହିଁ ଦେବ, ଦେଉଛନ୍ତି। ବିରୋଧୀ ବିରୋଧୀ ହିସାବରେ କହିବା କଥା କହୁଛନ୍ତି।
ଅନ୍ୟପଟେ ସମ୍ପତ୍ତି ତାଲିକା ପ୍ରଦାନ ପ୍ରସଙ୍ଗକୁ ସମାଲୋଚନା କରିଛନ୍ତି ବିରୋଧୀ। ତଥ୍ୟରେ ଯାହା ଦର୍ଶାଯାଇଛି ତାହା ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ତାଲିକାରେ ସମ୍ପୂର୍ଣ୍ଣ ସମ୍ପତ୍ତିର ତାଲିକା ଦିଆଯାଏ ନାହିଁ ବୋଲି ଦର୍ଶାଇଛି ଦଳ। ଅନ୍ୟପଟେ ବିଜେପି ମଧ୍ୟ ସମ୍ପତ୍ତି ତାଲିକା ପ୍ରଦାନକୁ ନେଇ ନୂଆ ଯୁକ୍ତି ବାଢ଼ିଛି। ପ୍ରତ୍ୟେକ ନେତା ମନ୍ତ୍ରୀ 10 ବର୍ଷର ସମ୍ପତ୍ତି ତାଲିକାର କମ୍ପାରିଜନ ଦେବା ସହ ବଢୁଥିବା ଅର୍ଥର ଆଧାର ରଖନ୍ତୁ ବୋଲି ବିଜେପି କହିଛି।
ଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା, ଏ ଯେତେ ଜଣ ଦେଇଛନ୍ତି ଠିକ ନୁହଁ। ସମସ୍ତେ ଦେବେ, ଖାଲି କେବଳ କିଛି ପଇସା ଆମର ଖର୍ଚ୍ଚ ହବ, ଗୋଟେ ଯୋଉ ଟାଇପ୍ ଫାଇପ୍ କରିକିରି ଯୋଉ ଦାଖଲ ହବ ପ୍ରପର୍ଟି ତାଲିକାଟା ଖାଲି ଫଲ୍ସ।
10 ବର୍ଷର କମ୍ପାରେଟିଭ ଷ୍ଟେଟମେଣ୍ଟ ଦିଅ ଏବଂ ଦ୍ୱିତୀୟ କଥାଟି ହେଉଛି ତମର ସୋର୍ସ ଅଫ୍ ଇନକମ୍ କ'ଣ ସେ କଥାଟିକୁ ଦେଖାଅ। ଇଏ ଯୋଡ଼ିଏ କଥା ଯଦି ସ୍ପଷ୍ଟ ଭାବରେ ଦେଖେଇବ ଜଣାପଡ଼ିବ ଯେ ଭ୍ରଷ୍ଟାଚାର ହଉନି ବୋଲି। ଯଦି ତମେ ଏଇ କଥାଟିକୁ ନ ଦେଖେଇବ ତାର ଅର୍ଥ ହେଉଛି ତମେ ଭ୍ରଷ୍ଟାଚାର କରିକି ପ୍ରପର୍ଟି ଆକ୍ୟୁମୁଲେଟ୍ କରିଛ ଏବଂ ଲୋକ ଦେଖାଣିଆ ଭାବରେ ଖଣ୍ଡେ ଖଣ୍ଡେ କାଗଜ ଆଣିକି ପହଞ୍ଚେଇ ଦେଇଛ ଏବଂ କାଗଜ ଦେଖେଇବାକୁ ଚାହୁଁଛ ଯେ ଆମର ଏଇ ବର୍ଷର ସମ୍ପତ୍ତି ଏତିକି ଅଛି ବୋଲି।
ସମ୍ପତ୍ତି ତାଲିକା ପ୍ରଦାନ ପରେ ସ୍ୱଚ୍ଛ ଶାସନରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।